ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଯେଉଁ CGL recruitment ଆସିଛି, ଏହାର plan and pattern of examination କଥା ଆମେ ଦେଖିବା, ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା ଦେଖିବା। ତ ଏଇ ଭିଡ଼ିଓରେ ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ଯେ ଏଠି ଦେଖନ୍ତୁ, ସ୍ପଷ୍ଟ ମେନସନ୍ ଅଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ଯେଉଁ CGL recruitment ଆସିଛି, ବହୁତ ସାରା ଭ୍ୟାକେନ୍ସି ଅଛି। ୟାର ପ୍ଲାନ୍ ଆଣ୍ଡ ପାଟର୍ନ କଥା ମଧ୍ୟ ସେ ସ୍ପଷ୍ଟ ଉଲ୍ଲେଖ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଏହାର ଦୁଇଟି ଫେଜ୍ ହେବ। ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଗୋଟେ ମେନ୍ ଏକ୍ଜାମିନେସନ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା ଷ୍ଟେଜ୍ 1। ଏହାର ସିଲାବସ୍ ମଧ୍ୟ ଆମେ ଦେଖିବା। ତେବେ ଆରମ୍ଭରୁ ଆମେ ଧୀରେ ଧୀରେ ୟାକୁ ସ୍କ୍ରୋଲ୍ ଡାଉନ୍ କରି ଦେଖିବା। ତେବେ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ନା 150 ମାର୍କର ହେବ। ଏଠି ଲେଖା ହେଇଛି, "The indicative syllabus is in annexure C." ତ ଆନେକ୍ସର ସିରେ ଅଛି। ଆମେ ନିଶ୍ଚିତ ସ୍କ୍ରୋଲ୍ ଡାଉନ୍ କରି ମୁଁ ଦେଖେଇବି, ସମସ୍ତଙ୍କୁ ନିଶ୍ଚିତ ଦେଖେଇବି। ତେବେ ଏଠି ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି କି details about the type of question, mode of examination, duration of examination, number of questions will be shared in due course on the website through notice. ତ ଯେଉଁ କ'ଣ କେମିତି ପରୀକ୍ଷା ହେବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ଟାଇମ୍ ଟେବୁଲ୍ କ'ଣ ରହିବ, କେତେ କୋଶ୍ଚିନ୍ ଆସିବ, ତ ଏସବୁ ପରବର୍ତ୍ତୀ ସମୟରେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସେୟାର କରିବ ବୋଲି ଏଠି ମେନସନ୍ କରିଛି। ତ ଏଠି ଆଉ ଗୋଟେ କଥା ଲେଖା ହେଇଛି। ଏହାର ରିଟିନ୍ କଥା ଯଦି ଆମେ ଦେଖିବା, ତ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ନୋଟିସ୍ଟେ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ candidates numbering a minimum of five times of vacancies category wise shall be shortlisted for main written examination based on their marks secured in the preliminary examination. ତ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ରହିଛି। ଏହାର ଷ୍ଟେଜ୍ 2 ମେନ୍ ରିଟିନ୍ ଏକ୍ଜାମିନେସନ୍ କଥା ମଧ୍ୟ ଦେଖିଥିବା ଟିକେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେବ ଯେଉଁଟାକି ପ୍ରିଲିମିନାରୀ 150 ମାର୍କ ବିଶିଷ୍ଟ ଥିବାବେଳେ ଏ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଅଛି 200 ମାର୍କ। ଦେଖନ୍ତୁ, ଏଠି ଲେଖା ହେଇଛି ଦୁଇଟା ପେପର୍ ରହିଛି। ପେପର୍ ୱାନ୍ରେ ଅଛି ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ। ପେପର୍ ଟୁରେ ଅଛି ଜେନେରାଲ୍ ଷ୍ଟଡ଼ିଜ୍। ତ ଏହାର ଆମେ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଦେଖିବା ଅଛି। ତ ଏଠି ମଧ୍ୟ ଲେଖା ହେଇଛି ଗୋଟେ କଥା ଯେ details about the type of question, mode of examination, duration of examination, number of question. ତ କେତେ କୋଶ୍ଚିନ୍ ପଡ଼ିବ, କେତେ ସମୟ ଦିଆଯିବ, କୋଶ୍ଚିନ୍ କେଉଁ ଭଳିଆ ସବୁ ରହିବ, ତ ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଶ୍ଚିତ ପ୍ରୋଭାଇଡ଼ କରିବ ବୋଲି ସେ ଲେଖିଛି। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେ mathematics test shall be held only for the post of auditors. ତ ଯେଉଁମାନେ ଅଡ଼ିଟର୍ସ ପଦବୀ ପାଇଁ ପକେଇବେ, ତ ସେମାନଙ୍କ ପାଇଁ ଗୋଟେ ମ୍ୟାଥମେଟିକ୍ସ ଟେଷ୍ଟ ଅଛି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ମଧ୍ୟ ଲେଖା ହେଇଛି ଯେ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଜାଣିବା କଥା ଯେ ଲେଖା ହେଇଛି, candidates of the following service post are required to qualify for computer skills. ତ ଏଇ ଯେଉଁ ଚାରୋଟି ପୋଷ୍ଟ ରହିଛି, ଏ ଯେଉଁ ତିନୋଟି ପୋଷ୍ଟ ରହିଛି, ଏଥିପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ରହିଛି। ତ ଏ ତିନୋଟି ପୋଷ୍ଟ ହେଲା ଅଡ଼ିଟର, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଆଉ ଜୁନିୟର ଆସିଷ୍ଟାଣ୍ଟ HOD ଆଉ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର୍ସ। ତ ଏଇସବୁ ପାଇଁ କ'ଣ ନା କମ୍ପ୍ୟୁଟର ଟେଷ୍ଟ ମଧ୍ୟ ସ୍କିଲ୍ ଟେଷ୍ଟ ରହିଛି। ତେବେ ଆମେ ଧୀରେ ଧୀରେ କରିବା। ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହିଛି। ଏଇସବୁ ଜିନିଷ ରହିଛି। ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହିଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ଜାମିନେସନ୍ ପରେ ହିଁ ହେବ ଏଇଟା। ତ ଆମେ ଆର ସିଲାବସ୍କୁ ଆମେ ଡାଇରେକ୍ଟ ଦେଖିବା, କ'ଣ ସବୁ ସିଲାବସ୍ ଅଛି। Place and date of examination କଥା ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ ଯେ ଏଠି ଲେଖା ହେଇଛି place and date of examination. The tentative date for preliminary examination is likely to be the first quarter of 2024. ତ 2024 ମସିହାର ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ଫାଷ୍ଟ ପର୍ଯ୍ୟାୟରେ ହିଁ ଏଇଟା ହେବ। ଏଇଟା ମଧ୍ୟ ଏଠି ଲେଖା ହେଇଛି ଯେ the exact date, time and venue will be conveyed in the due course through a notice on the website of OSSC. ତ ସେମାନେ କହୁଛନ୍ତି ଯେ ଏହାର ଏକ୍ଜାକ୍ଟ ଡେଟ୍, ଟାଇମ୍ ସେ ନିଶ୍ଚିତ ପ୍ରୋଭାଇଡ଼ କରିବେ। ଏଠି ଆଉ ଗୋଟେ କଥା ଲେଖା ହେଇଛି, the date, time and venue of the main written examination, mathematics test, computer skill test, certificate verification will be conveyed the candidates through. ସେ କଥା ମଧ୍ୟ ଲେଖା ହେଇଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଶ୍ଚିତ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନୋଟିସ୍ କରିବେ ଯେ କ'ଣ କେବେ ଏକ୍ଜାମିନେସନ୍ ହେବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ। ତ ସବୁ ବିଷୟରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଦେବେ। ଏଠି ମେରିଟ୍ ଲିଷ୍ଟ କଥା ମଧ୍ୟ ଲେଖା ହେଇଛି।
ଦେଖନ୍ତୁ, ମେରିଟ୍ ଲିଷ୍ଟ କଥା। The merit list of candidates who are found suitable in certificate verification shall be prepared in order of merit category wise equal to the vacancy advertised based on their marks secured in the main written examination. ତ ଯେଉଁ ମେରିଟ୍ ପ୍ରସ୍ତୁତ ହେବ, ସେଇଟା ମେନ୍ ରିଟେନ୍ ଏକ୍ଜାମିନେସନ୍ ଅନୁସାରେ ହେବ ଏବଂ କାଟାଗୋରୀ କ'ଣ କେତେ ରହିଛି, କେତେ ପଦବୀ ରହିଛି, ମାର୍କ ବେସିସ୍ରେ ସେଇଟାକୁ ଦେଖି ହିଁ କରାଯିବ। ସେଇଭଳି ଭାବରେ ଆମେ ବର୍ତ୍ତମାନ ଡାଇରେକ୍ଟ ଦେଖିବା ଯେ କ'ଣ ଏହାର ରହିଛି, ଯେଉଁଟାକି ସିଲାବସ୍ଟା। ତ ସମସ୍ତେ ସେଇଟା ହିଁ ଚାହାନ୍ତି ଯେ ସିଲାବସ୍ଟା ଦେଖିବା ପାଇଁ। ତ ଆନେକ୍ସର 3ରେ ଅଛି ସିଲାବସ୍ଟା, ଆମେ ଦେଖିବା ଧୀରେ ଧୀରେ। ଆନେକ୍ସର 3, ହଁ, ଏଇଠି ଅଛି। ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି "The detailed syllabus of main written examination". ଦେଖନ୍ତୁ, ଏଠି ଲେଖା ହେଇଛି "detail syllabus of preliminary written examination". ତ ପ୍ରିଲିମିନାରୀ ବା ଷ୍ଟେଜ୍ ଫାଷ୍ଟ ଯେଉଁ ରିଟେନ୍ ଏକ୍ଜାମିନେସନ୍ ଅଛି, ତାର ସିଲାବସ୍ଟା ଏଠି ଲେଖା ହେଇଛି। ତେବେ ଏଠି ଦେଖନ୍ତୁ, ଲେଖା ହେଇଛି ଆର୍ଥମେଟିକ୍ 10th standard. ତ ଦଶମ ଷ୍ଟାଣ୍ଡାର୍ଡ଼ର ଆର୍ଥମେଟିକ୍ ପଡ଼ିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଚାର୍ଟ ଅଛି, ଗ୍ରାଫ୍ ଅଛି, ଟେବୁଲ୍ ଅଛି, ଡାଟା ସଫିସିଏନ୍ସି ଅଛି, ଯେଉଁଟାକି ଦଶମ ଲେବୁଲର ପରୀକ୍ଷା ଆଉ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ସେହିପରି ଆହୁରି ମଧ୍ୟ ଏଠି ଅଛି ଯେ logical reasoning and analytical ability, general mental ability, ଏସବୁରୁ କିଛି କୋଶ୍ଚିନ୍ ଆସିବ। ସେହିପରି current events of national and international ଇମ୍ପୋର୍ଟାନ୍ସରୁ ମଧ୍ୟ କିଛି ପ୍ରଶ୍ନ ଆସିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସେସ୍ରୁ ମଧ୍ୟ କିଛି ପ୍ରଶ୍ନ ଆସିବ, ଯେଉଁଟାକି ପ୍ରିଲିମିନାରୀ ରିଟେନ୍ ଏକ୍ଜାମିନେସନ୍ ପାଇଁ। ସେହିପରି ଆମେ ଯଦି ଦେଖିବା ଆର ଯେଉଁ detail syllabus main written examination, ସେଇଟା ମଧ୍ୟ ଏଠି ସ୍ପଷ୍ଟ ଲେଖା ହେଇଛି। ଦେଖନ୍ତୁ, ଏଇ detail syllabus of main written examination। ତ ଏଇଟା ଦୁଇଟା ପେପର୍ ରହିଛି। ତ ପେପର୍ ୱାନ୍ରେ ରହିଛି ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ ଆଣ୍ଡ ଇଂଲିଶ ହେବ। ଏଥିରେ ମଧ୍ୟ ସ୍ପଷ୍ଟ ଲେଖା ହେଇଛି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଗୋଟେ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ଅନୁସାରେ ପ୍ରଶ୍ନ ଆସିବ। ସେପରି English language comprehension +2 class ବା ଶ୍ରେଣୀ ଲେବୁଲର କୋଶ୍ଚିନ୍ ଆସିବ। ସେପରି precis writing Odia as well as English, precis writing ମଧ୍ୟ କିଛି ଆସିବ। ଆଉ use and vocabulary Odia as well as English, ତ ୟୁଜ୍ ଅଫ୍ ଭୋକାବୁଲାରୀ ମଧ୍ୟ କ୍ୱେଶ୍ଚିନ୍ କିଛି ପ୍ରଶ୍ନ ଆସିବ। ତାପରେ ଏଇଟା ଆଉ ଗୋଟେ କଥା ଲେଖାଯାଏ, translation from English to Odia and vice versa। ତ translation from English to Odia, ଯେଉଁଟାକି ଟ୍ରାନ୍ସଲେସନ୍ ମଧ୍ୟ କିଛି ଆସିବ, ଯେଉଁଟାକି ପେପର୍ ୱାନ୍ରେ ଏଇଟା ରହିଛି। ସେହିପରି ଆମେ ପେପର୍ ଟୁ କଥା ଯଦି ଦେଖିବା, ଏଠି ଲେଖା ହେଇଛି ପେପର୍ ଟୁ। ଦେଖନ୍ତୁ, ପେପର୍ ଟୁ ଏଠି ଲେଖା ହେଇଛି ଯେ ଜେନେରାଲ ଷ୍ଟଡ଼ିଜ୍ ଅଛି, ଯେଉଁଟାକି Indian constitution, Indian economy, Odisha economic and budget, Indian and world ଜିଓଗ୍ରାଫିରୁ ଆସିବ, history of India, history of Odisha, art and culture with special reference to Odisha। ତ ଓଡ଼ିଶାର ଆର୍ଟ କଲଚର ଉପରେ ବିଶେଷ କରି ପ୍ରଶ୍ନ ଆସିବ, ଯେଉଁଟାକି ଜେନେରାଲ ଷ୍ଟଡ଼ିଜରେ ଆଉଛି। General issues of environment and climate changes, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ରୁ ଆସିବ। ଏଇଭଳି ଭାବରେ ପେପର୍ ଟୁର ପ୍ରଶ୍ନ ରହିଛି। ସେହିପରି ଆମର ଯଦି ଦେଖିବା, ତ ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ଯେମିତିକି ଅଡ଼ିଟର ପୋଷ୍ଟ ଯେଉଁଠି ଥିଲା ଆମର, ସେମାନଙ୍କ ପାଇଁ, ତ ସେଇ ପୋଷ୍ଟର କମ୍ପ୍ୟୁଟର ସିଲାବସ୍ ମଧ୍ୟ ଏଠି ପୁରା ଡିଟେଲରେ ମେନସନ୍ ହେଇଛି। ଆମେ ଦେଖିବା ଯେ detail syllabus of computer skill test। ଏଠି ଲେଖା ହେଇଛି ଯେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପଢ଼ିବ, MS ୱିଣ୍ଡୋଜରୁ କିଛି ପ୍ରଶ୍ନ ଆସିବ, ଅଫିସ୍ ସଫ୍ଟୱେର୍ ଆସିବ, ୱାର୍ଡ଼ ପ୍ରୋସେସିଂ ଯେଉଁଟାକି MS ୱାର୍ଡ଼ରେ ଆସିବ, ସ୍ପ୍ରେଡ଼ ସିଟ୍ ଯେଉଁଟା MS Excel ଯେଉଁଟା ଆସିବ, ପ୍ରେଜେଣ୍ଟେସନ୍ ସ୍ଲାଇଡ଼ ବା ପାୱାର ପଏଣ୍ଟରୁ କିଛି ପ୍ରଶ୍ନ ଆସିବ, ଡାଟାବେସ୍ MS ଆକ୍ସେସ୍ରୁ ଆସିବ, use of internet services available on the internet, ଏସବୁରୁ କିଛି ପ୍ରଶ୍ନ ଆସିବ, ବେସିକ୍ ନେଟୱାର୍କିଂ କନସେପ୍ଟ କମ୍ୟୁନିକେସନ୍ ଟେକ୍ନୋଲୋଜିରୁ ମଧ୍ୟ କିଛି ପ୍ରଶ୍ନ ଆସିବ, ଯେଉଁଟାକି detail syllabus of computer skill ଟେଷ୍ଟରେ ଯାଉଛି। ସେପରି ଆମେ ଯଦି ଦେଖିବା, ଯେଉଁ ଡିଟେଲ୍ ସିଲାବସ୍ ଫର୍ ମ୍ୟାଥମେଟିକ୍ସ ଅର୍ଥାତ୍ କିଛି ପୋଷ୍ଟ ଅଛି ଯେଉଁଟାକି ମ୍ୟାଥମେଟିକ୍ସ ଟେଷ୍ଟ ରହିଛି, ତ ସେମାନଙ୍କ ପାଇଁ ମଧ୍ୟ ଏଠି ସ୍ପଷ୍ଟ ଲେଖାଯାଇଛି ଡିଟେଲ୍ ସିଲାବସ୍ ଫର୍ ମ୍ୟାଥମେଟିକ୍ସ, ଯେଉଁଟାକି ଆର୍ଥମେଟିକ୍ ଆସିବ କିଛି ପ୍ରଶ୍ନ, ଆଲଜେବ୍ରାରୁ ଆସିବ, ଷ୍ଟାଟିଷ୍ଟିକାଲ ଆଣ୍ଡ ପ୍ରୋବାବିଲିଟିରୁ ଅଛି, ମେନ୍ସୁରେସନ୍ରୁ ଅଛି and all secondary school level ରୁ କିଛି ପ୍ରଶ୍ନ ଆସିବ, ଯେଉଁଟାକି ମ୍ୟାଥମେଟିକ୍ସ ଟେଷ୍ଟ ରହିଛି। ତ ଏଇଭଳି ଭାବରେ ସବୁ ନୋଟିଫିକେସନ୍ ମେନସନ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ଏଇଟା ତ ନୋଟିସ୍ଟି ଆସିଯାଇଛି, ମାନେ ନିଶ୍ଚିତ ଆପ୍ଲାଏ ହେବ। ତ ଆପ୍ଲାଏ କରନ୍ତୁ ଆଉ ନିଜକୁ ମଧ୍ୟ ସେଇଭଳି ପ୍ରସ୍ତୁତ କରନ୍ତୁ ଯେ ସଫଳତାର ସହିତ କିପରି ଜବ୍ ପାଇବ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।